ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଗୌତମ ବୁଦ୍ଧଙ୍କର ପ୍ରଚଳିତ ପ୍ରସଙ୍ଗରୁ ଗୋଟେ ପ୍ରଚଳିତ ପ୍ରସଙ୍ଗ ହେଲା ଏମିତି ଏକ ପ୍ରସଙ୍ଗ ଯେଉଁଥିରେ ଗୋଟେ ସାଧାରଣ ଲୋକ ବୁଦ୍ଧଦେବଙ୍କୁ ଅପମାନ କରିଥିଲେ। ବୁଦ୍ଧଦେବଙ୍କର ଏଭଳି ପ୍ରସଙ୍ଗରୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ମିଳେ। ପ୍ରସଙ୍ଗ ଅନୁସାରେ ବୁଦ୍ଧଦେବ ଗୋଟେ ଗାଁରେ ଉପଦେଶ ଦେଉଥିଲେ। ସେ କହିଲେ, କ୍ରୋଧ ହେଉଛି ଅଗ୍ନି ସ୍ୱରୂପ। ସେଇ ଅଗ୍ନିକୁ ଆମେ ଆମଠାରୁ କିପରି ଦୂରେଇ ରଖିବା? ଜଣେ ରାଗିବା ବ୍ୟକ୍ତି ନିଜେ ରାଗେ ଓ ଅନ୍ୟମାନଙ୍କୁ କ୍ରୋଧରେ ମଧ୍ୟ ଜଳାଏ। କ୍ରୋଧରେ ରହୁଥିବା ବ୍ୟକ୍ତି ଅନ୍ୟମାନଙ୍କୁ ମଧ୍ୟ ଜଳାଏ। ଏମିତି ହେଲେ ସେ ଅନ୍ୟମାନଙ୍କଠାରୁ ବେଶୀ ଚିନ୍ତାଗ୍ରସ୍ତ ହୁଏ। ପ୍ରଭାବ ପ୍ରତ୍ୟେକ ବ୍ୟକ୍ତି ଉପରେ ପଡ଼ିଥାଏ। ରାଗିବା ଦ୍ୱାରା ଆମର ନିଜର ହିଁ ବହୁତ କିଛି କ୍ଷତି ମଧ୍ୟ ହୋଇଥାଏ। ଗୌତମ ବୁଦ୍ଧଙ୍କର ଏହି କଥା ସଭାରେ ବସିଥିବା ଜଣେ ରାଗି ବ୍ୟକ୍ତି ଶୁଣିଥିଲା। କ୍ରୋଧ ନ ଆସିବା ପାଇଁ ବୁଦ୍ଧ ଯେଉଁ କଥା କହିଲେ ତାକୁ ଭଲ ଲାଗିଲାନି। ବୁଦ୍ଧଦେବଙ୍କର ସଭାରେ ସେହି କ୍ରୋଧୀ ବ୍ୟକ୍ତି ଠିଆ ହୋଇ ବୁଦ୍ଧଦେବଙ୍କୁ ପ୍ରଶ୍ନ କରିଥିଲା, ତୁ ଭଣ୍ଡ ହୋଇ ବଡ଼ ବଡ଼ କଥା କହୁଛୁ, ତୁ ମାତ୍ର ସେଇ କିଛି କଥା ପାଳନ କରୁନୁ। ଲୋକଙ୍କ ବିଷୟରେ ଏମିତି କଥା କହିବାକୁ ଲାଜ ଲାଗୁଛି। ସେହି ବ୍ୟକ୍ତିର କଥା ଶୁଣି ବୁଦ୍ଧ ଶାନ୍ତ ହୋଇ ରହିଲେ। ଶାନ୍ତ ବୁଦ୍ଧଙ୍କୁ ଦେଖି ସେହି ବ୍ୟକ୍ତିକୁ ରାଗ ଆସିଲା। ସେ ତାଙ୍କ ପାଖକୁ ଯାଇ ତାଙ୍କ ମୁହଁରେ ଛେପ ମଧ୍ୟ ପକାଇଦେଲା। ବୁଦ୍ଧ ନିଜର ମୁହଁରେ ପୋଛି ପୋଛି କହିଲେ, ତୁମେ ଆଉ କ'ଣ କହିବାକୁ ଚାହୁଁଛ? ସେ କହୁଛି, ମୁଁ କିଛି କହିବାକୁ ଚାହୁଁନି। ବୁଦ୍ଧ କହିଲେ, ତୁମେ ଯାହା କହିବାର ଥିବ କୁହ, ନିଶ୍ଚିତ ଭାବରେ ତୁମର ସବୁ କଥା ଶୁଣିବି। ଏହାପରେ ସେହି ଭଲ ଓ ଖରାପ କହିଲା। ଏହାପରେ ସେଠାରୁ ଚାଲିଗଲା। ସେଦିନ ସଭା ଶେଷ ହେଲା ଓ ବୁଦ୍ଧ ଅନ୍ୟ ଗାଁକୁ ଚାଲିଗଲେ। ସକାଳେ ଯେତେବେଳେ ସେହି ବ୍ୟକ୍ତି ରାଗ ଶାନ୍ତ ହେଲା, ସେ ପଶ୍ଚାତାପ ମଧ୍ୟ କଲା। ସେ ବୁଦ୍ଧଙ୍କୁ ଖୋଜି ଖୋଜି ଯାଇ ଅନ୍ୟ ଏକ ଗାଁରେ ପହଞ୍ଚିଲା। ସେହି ସ୍ଥାନରେ ବୁଦ୍ଧ ପ୍ରବଚନ ଦେଉଥିଲେ। ବୁଦ୍ଧଙ୍କ ଚରଣ ତଳେ ସେ ଭୁଲ ମାଗି କହିଲା, ମୁଁ ଯାହା କହିଛି ମୋତେ କ୍ଷମା କରିଦିଅ। ବୁଦ୍ଧ ପଚାରିଲେ, କିଏ ଆପଣ? ଏହି କଥା ଶୁଣି ସେ ଚମକି ପଡ଼ିଲା। ସେହି ବ୍ୟକ୍ତି କହିଲା, ତମେ କ'ଣ କହୁଛ? ତୁମକୁ ଗତକାଲି କେତେ କଥା କହିଲି, ସହାନୁଭୂତି କ'ଣ ପାଇଁ ଦେଉଛନ୍ତି? ସବୁ ଖରାପ କଥା ଓ ଦୁର୍ଘଟଣାକୁ ମନେ ରଖିଲେ ଜୀବନରେ ସେଇଠି ହିଁ ଅଟକିଯିବ, ମିଳିବ କେବଳ ଦୁଃଖ ଓ କଷ୍ଟ। ଆମକୁ ପଛ କଥାକୁ ଭୁଲି ଆଗକୁ ବଢ଼ିବା ଦରକାର। ସବୁ ଖରାପ ପରିସ୍ଥିତି ଓ ଖରାପ ଦୁର୍ଘଟଣାକୁ ମଧ୍ୟ ଭୁଲିବା ଦରକାର। ଏପରି କଥା ବୁଦ୍ଧଦେବ କହିଲେ। ତାପରେ ସେଇ ଲୋକଟି ନିଜେ ପଶ୍ଚାତାପ କରି ବୁଦ୍ଧଦେବଙ୍କୁ କ୍ଷମା ମଧ୍ୟ ମାଗିଲା। ବୁଦ୍ଧଦେବ କହିଲେ, ଏମିତି ସମସ୍ତଙ୍କ ଜୀବନରେ ଆସିଥାଏ, କିନ୍ତୁ ଭୁଲ ଠିକର ବିଚାର ଆମ ନିଜକୁ ହିଁ କରିବାକୁ ପଡ଼ିବ। ରାଗିବା ଦ୍ୱାରା ଆମ ନିଜର ହିଁ କ୍ଷତି ହେବ। ତେଣୁ ପଛ କଥାକୁ ଭୁଲି ଆଗକୁ ବଢ଼ିବା ଦରକାର। ଅତୀତକୁ ଭାବି ବର୍ତ୍ତମାନକୁ ନଷ୍ଟ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଜୀବନରେ ଅନେକ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ଆଗକୁ ଯାହା ହେବ ସେଇ କଥା ହିଁ ଭାବନ୍ତୁ। ସମୟକୁ ନଷ୍ଟ କରନ୍ତୁ ନାହିଁ, ସମୟର ସଦୁପଯୋଗ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ମଧ୍ୟ ହେବ। ଜୀବନରେ ପରିବର୍ତ୍ତନ କରିବାକୁ ହେଲେ ଆମକୁ ରାଗ, ହିଂସା, ଅହଙ୍କାର ସବୁକୁ ଛାଡ଼ିବାକୁ ପଡ଼ିବ। ଏହି କାହାଣୀରୁ ଆମକୁ ଏହା ଶିଖିବାକୁ ମିଳିଲା ଯେ ଯେତେ ବି ଖରାପ ପରିସ୍ଥିତି ଆସିଲେ ଆମକୁ ନିଜେ ହିଁ ସାମ୍ନା କରିବାକୁ ପଡ଼ିବ। ଆଉ କାହା ଉପରେ ବିନା କାରଣରେ ରାଗିବା ଅନୁଚିତ। ଏମିତି କରିଲେ ଆମର ହିଁ କ୍ଷତି ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ସାଙ୍ଗସାଥି ସମସ୍ତଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦିନଟି ମଙ୍ଗଳମୟ ହେଉ। ଧନ୍ୟବାଦ।